ତେଜିଲା ଛାତ୍ର ଆନ୍ଦୋଳନ, ଦେଶବ୍ୟାପୀ ପ୍ରତିବାଦ ଡାକରା ଦେଲା କକ୍ରୋଚ ଜନତା ପାର୍ଟି। ଆସନ୍ତାକାଲି ପ୍ରତ୍ୟେକ ଜିଲ୍ଲାରେ ଦିନିକିଆ ପ୍ରତିବାଦ ଡାକରା ଦିଆଯାଇଛି। ଶାନ୍ତିପୂର୍ଣ୍ଣ ପ୍ରତିବାଦ ଡାକରା ଦେଇଛି କକ୍ରୋଚ ଜନତା ପାର୍ଟି। ଦିଲ୍ଲୀରେ ପୋଲିସ ବର୍ବରତା ବିରୋଧରେ ସାରା ଦେଶରେ ପ୍ରତିବାଦ ପାଇଁ ଅପିଲ କରିଛି ସିଜେପି। ଛାତ୍ରଛାତ୍ରୀ ଏକାଠି ହେବାକୁ ଆହ୍ୱାନ ଦିଆଯାଇଛି। ପ୍ରତିବାଦ ପାଇଁ ପ୍ରଶାସନର ଅନୁମତି ଆଣିବାକୁ ଅନୁରୋଧ କରାଯାଇଛି। ଏକାଠି ହେଲା ପରେ ଛାତ୍ରଛାତ୍ରୀଙ୍କ ଦାବିପତ୍ରକୁ ଉଚ୍ଚ ସ୍ୱରରେ ପାଠ କରାଯିବ। ତେବେ ଦେଶବ୍ୟାପୀ ଆନ୍ଦୋଳନ ଡାକରା ଦିଆଯାଇଛି, କାଲି ଦେଶବ୍ୟାପୀ ପ୍ରତିବାଦ କରାଯିବ। ତେବେ କୁହାଯାଇଛି ଉଚ୍ଚ ସ୍ୱରରେ ଯେଉଁ ଦାବିପତ୍ର ରହିଛି ତାକୁ ଛାତ୍ରଛାତ୍ରୀମାନେ ପଢ଼ିବେ, ସେଥିପାଇଁ ଆହ୍ୱାନ ମଧ୍ୟ ଦିଆଯାଇଛି। ସାରା ଦେଶର ସମସ୍ତେ ଏକାଠି ହୁଅନ୍ତୁ, ଛାତ୍ରଛାତ୍ରୀ ଏକାଠି ହେବାକୁ ଆହ୍ୱାନ ମଧ୍ୟ ଦିଆଯାଇଛି। ବଡ଼ କଥା ହେଲା ଯେଉଁଭଳି ଭାବେ ପୋଲିସର ବର୍ବରତା ଥିଲା ତା ବିରୋଧରେ ସାରା ଦେଶରେ ପ୍ରତିବାଦ ପାଇଁ ଅପିଲ କରିଛି ସିଜେପି। ଛାତ୍ରଛାତ୍ରୀ ଏକାଠି ହେବାକୁ ଆହ୍ୱାନ ଦିଆଯାଇଛି।
मेट्रो तक बंद कर दी, कल 16 मेट्रो स्टेशन बंद किए मैंने,
ପ୍ରତିବାଦ ପାଇଁ ପ୍ରଶାସନର ଅନୁମତି ଆଣିବାକୁ ମଧ୍ୟ ଅନୁରୋଧ କରାଯାଇଛି। ଏକାଠି ହେଲା ପରେ ଛାତ୍ରଛାତ୍ରୀଙ୍କ ଦାବିପତ୍ରକୁ ଉଚ୍ଚ ସ୍ୱରରେ ପାଠ କରାଯିବ।
इंटरनेट भी बंद कर दिया है। देखिए, धोरिया में बड़ी ताकत होती है, संयम में बड़ी ताकत होती है, ये मैंने 30 दिनों में सीख लिया। कैसे?